କଞ୍ଚା ହେଉ କିମ୍ବା ପାଚିଲା କରମଙ୍ଗା, ଲୁଣ ଲଙ୍କା ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। କିନ୍ତୁ ଆଜି ଆମେ ସେ କରମଙ୍ଗାରେ କରମଙ୍ଗା ଖଟା ବନେଇବା। ତାହେଲେ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କରମଙ୍ଗା ଖଟା ବନେଇବା ପାଇଁ ମୁଁ ଏଠି ତିନୋଟି କଞ୍ଚା କରମଙ୍ଗାକୁ ଧୋଇକି ନେଇଯାଇଛି। ଏବେ ଆମେ କରମଙ୍ଗାକୁ କାଟିବା। ଏଠି ମୁଁ କରମଙ୍ଗାକୁ ରାଉଣ୍ଡ ସେପ୍ରେ କାଟୁଛି। ରାଉଣ୍ଡ ସେପ୍ରେ କାଟିବା ଦ୍ୱାରା କରମଙ୍ଗା ବହୁତ ହି ସୁନ୍ଦର ଦେଖାଯାଇଥାଏ, ପୁରା ତାରା ଭଳି ଦେଖାଯାଇଥାଏ। ଆପଣ ଚାହିଁଲେ ଏହାକୁ ଲମ୍ବା ଲମ୍ବା କାଟିକି ମଧ୍ୟ ନେଇପାରିବେ। ଯେଉଁ ପର୍ଯ୍ୟନ୍ତ ମୁଁ କରମଙ୍ଗାକୁ କାଟୁଛି, ଯଦି ଆପଣ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ କରମଙ୍ଗାକୁ କାଟି ନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଓ ଖଟା ପ୍ରସ୍ତୁତ କରିବା। ଖଟା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲେ 1 ଟେବୁଲ ସ୍ପୁନ୍ ତେଲକୁ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାର କଟାକୁ ଏଥିରେ ପକାଇବା। ପଞ୍ଚ ଫୁଟଣ ପକାଇବା। ଯେତେବେଳେ ପଞ୍ଚ ଫୁଟଣ ଫୁଟିବା ଆରମ୍ଭ କରିବ, ଆମେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇବା। ଖଟା ବନାଉଛେ ତ ଭୃସଙ୍ଗ ପତ୍ର ନିହାତି ଭାବେ ଦରକାର। ଏହାଦ୍ୱାରା ଖଟାରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା ଆମ୍ବ କଷିଆ ଅଦାକୁ ପକାଇବା। ଆପଣ ଚାହିଁଲେ ଆମ୍ବ କଷିଆ ଅଦାକୁ ଛେଚିକି କିମ୍ବା ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। କିଛି ସମୟ ଏହାକୁ ଗୋଳେଇ ନେଲା ପରେ କାଟିକି ରଖିଥିବା ସମସ୍ତ କରମଙ୍ଗାକୁ ପକାଇ ଦେଇ ଏହାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଓ ଏହାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କୋରିକି ରଖିଥିବା ନଡ଼ିଆ କୋରାକୁ ଏଥିରେ ପକାଇବା। ନଡ଼ିଆ କୋରା ପୁରା ଅପସନାଲ୍, ଆପଣ ଚାହିଁଲେ ନଡ଼ିଆ କୋରାକୁ ସ୍କିପ୍ ମଧ୍ୟ କରିପାରିବେ। ନଡ଼ିଆ କୋରା ପକାଇ ନେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। କରମଙ୍ଗା ସିଝିବା ପାଇଁ ଆମେ ଏଥିରେ ଦୁଇଟି ଛୋଟ ତାଟିଆ ଫୁଲ୍ କରି ପାଣିକୁ ଦେଇଦେବା। ପାଣି ଦେଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି କରମଙ୍ଗାକୁ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖୁଛି। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ଆମେ ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ତେନ୍ତୁଳି ରସ ଦେବା। ତେନ୍ତୁଳିକୁ ମୁଁ ପ୍ରଥମରୁ ହିଁ ପାଣିରେ ବତୁରେଇକି ନେଇଯାଇଥିଲି। କିଛି ସମୟ ବତୁରିଲା ପରେ ମୁଁ ଏହାକୁ ଚକଟି ନେଇ ତେନ୍ତୁଳି ମଧ୍ୟରୁ ରସକୁ କାଢ଼ି ଦେଇଥିଲି। ତେନ୍ତୁଳି ରସ ପକାଇ ସାରିଲା ପରେ ଏହାକୁ ଗୋଳେଇ ନେଇ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ଦେଖିବା କରମଙ୍ଗା ସିଝିଲାଣି କି ନାହିଁ। ଗୋଟିଏ କରମଙ୍ଗାକୁ ଆଣି ହାତରେ ଏଇଭଳି ଭାବରେ ଦବାଇବା। ଦେଖନ୍ତୁ, ହାତରେ ଦବାଇବା ଦ୍ୱାରା ଏହା ଆରାମସେ ଭାଙ୍ଗି ଯାଉଛି, ତାମାନେ ଏହା ପୁରା ସିଝିଗଲାଣି। ଏହି ସମୟରେ ଖଟାରେ ଟିକେ ମିଠା ଅଂଶ ଆଣିବା ପାଇଁ ଏଠି ଗୁଡ଼ ପକାଇବା। ଏଠି ମୁଁ ଛୋଟ ତାଟିଆରେ ଅଧ ତାଟିଆଏ ଗୁଡ଼ ପାଉଡ଼ର ପକାଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପକାଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କରମଙ୍ଗା ମଧ୍ୟରେ ଭଲ ଭାବରେ ଗୁଡ଼ର ମିଠା ଅଂଶଟି ପଶିଯିବ, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। 3ରୁ 4 ମିନିଟ୍ ଏହାକୁ ଫୁଟେଇଲା ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଖଟା ପୁରା ବନିକି ରେଡ଼ି ହେଇଗଲାଣି। ଝୋଳ ମଧ୍ୟ ଏହାର ପୁରା ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଓ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ପକାଇବା। ମୁଁ ଜିରା ଓ ଲଙ୍କାକୁ ପ୍ରଥମରୁ ହିଁ ଭାଜିକି ଗୁଣ୍ଡ ବନେଇକି ରଖିନେଇଥିଲି। କିଛି ମେଥିର ଗୁଣ୍ଡକୁ ପକାଇବା। ଏଠି ମୁଁ ମେଥିକୁ ପ୍ରଥମରୁ ହିଁ ଭାଜିକି ଗୁଣ୍ଡ ବନେଇ ନେଇଥିଲି। ଜିରା, ଲଙ୍କା ଓ ମେଥିର ଗୁଣ୍ଡଟି ଖଟାର ସ୍ୱାଦକୁ ବହୁତ ହି ବଢ଼େଇ ଦେଇଥାଏ। ଏବେ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଡ଼ିଦେବା ଓ କିଛି ସମୟ ପରେ ଏହାକୁ ଗୋଳେଇକି ସର୍ଭ କରିବା। ବନିକି ରେଡ଼ି ହେଇଗଲା କରମଙ୍ଗା ଖଟା। ନିଶ୍ଚିତ ଭାବରେ ଏଇଭଳି କରମଙ୍ଗା ଖଟା ଘରେ ବନାନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।